କଲରା ପତ୍ର ସାଙ୍ଗରେ ସରୁ ସରୁ କରି ଆଳୁ କାଟିବ। ପୁରା କାଟି ସାରି ତାକୁ ଟିକି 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 ଏଇଭଳି ଟିକି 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 କରିକି ସରୁ ସରୁ କରି ପୁରା କାଟିଦେବ। ଯେମିତି ଆଳୁ ଗୁଡ଼ାକ ଏତେ ଛୋଟ କରିଥିବ, ପୁରା ଅରୁଆ ଚାଉଳ ଭଳିଆ ହେଇଯିବ, ଏମିତି ଛୋଟ ଛୋଟ ହେଇଯିବ। ତାପରେ ତା ଦେହରେ ଏମିତି ସରୁ ସରୁ କରି ଟିକେ ପିଆଜ ପକାଇବା ପାଇଁ ରସୁଣ ପକାଇଲେ ଆଉ ଟିକେ ଭଲ ଟେଷ୍ଟ ରହିବ। ତାପରେ ତାକୁ ଭାଜିକିରି ଖାଇବ। ଏଇଭଳି ପୁରା ଛୋଟ ଛୋଟ ଅରୁଆ ଚାଉଳ ଗୁଣ୍ଡ ଭଳିଆ କରିଦେବ। ଦେହ ପାଟିକି ପିତା, ଦେହକୁ ହିତା। କଟା ହେଇଗଲା, ଏବେ ୟାକୁ ମିକ୍ସ କରିଦିଅ, ତେଲ ପକେଇକି ରେଡ଼ି କରାହେବ। ପଖାଳଟା ବାଡ଼ିଆ ହେବ ଆଜି। ଆଉ